ବନ୍ଦେ ଲୋକତିଲକଂ ସତ୍ତ୍ୱତବାର୍ତ୍ତା ବିଭୂଷଣମ୍ ଅମରକୃତ୍ୟୁତ୍ସାरणं ପ୍ରବୃଦ୍ଧଂ ଲୋକଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନಂ ବନ୍ଦେ ଜୀବନଂ ଜୀବନଂ ସତ୍ପୁରୁଷୋତ୍ତମಂ, ବନ୍ଦେ ଜୀବନଂ ଜୀବନଂ ସତ୍ପୁରୁଷୋତ୍ତମମ୍। ଜୟଗୁରୁ। ବର୍ତ୍ତମାନର ଯୁଗ ହେଉଛି ବିଜ୍ଞାନର ଯୁଗ, ଆଉ ଏଇ ଆଧୁନିକ ମାନବ ବିଜ୍ଞାନର ଅଗ୍ରଗତି ଫଳରେ ପକ୍ଷୀ ଭଳି ଉଡ଼ିବା ଠାରୁ ଆରମ୍ଭ କରି ବିଶାଳ ସାଗର ବକ୍ଷରେ ପହଁରିବା ପର୍ଯ୍ୟନ୍ତ ଏବଂ ମହାକାଶରେ ଗବେଷଣା କରିବା ପର୍ଯ୍ୟନ୍ତ ସବୁ ସମ୍ଭବ ହୋଇଛି ତା ଦ୍ୱାରା। ଚନ୍ଦ୍ରପୃଷ୍ଠରେ ସେ ଆଜି ପଦାର୍ପଣ କରିପାରିଛି। ତାର ଖାଦ୍ୟ, ବସ୍ତ୍ର, ବାସଗୃହରେ ପୁରାତନ ଜୀବନଠାରୁ ସମ୍ପୂର୍ଣ୍ଣ ପାର୍ଥକ୍ୟ ସୃଷ୍ଟି ହେଇଛି। ଯନ୍ତ୍ର ସଭ୍ୟତାର ନିକଟବର୍ତ୍ତୀ ହେଉଥିବା ଏଇ ମଣିଷ ଧୀରେ ଧୀରେ ତାର ଆତ୍ମୀୟ ସ୍ୱଜନ ଏବଂ ଭାବଜଗତ ଠାରୁ ଦୂରେଇ ଯାଇଛି। ଏଇ ମଣିଷ ଘରେ ବସି ସୁଦୂର ଆମେରିକା, ରୁଷିଆରେ ଥିବା ତାଙ୍କର ପୁତ୍ର, କନ୍ୟା ସମସ୍ତଙ୍କ ସହିତ ବାର୍ତ୍ତାଳାପ କରିପାରୁଛି। କିନ୍ତୁ ଏଇ ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ, ଅମୃତର ସନ୍ତାନ ବୋଲି ଆଖ୍ୟା ପାଇଛି। କିନ୍ତୁ ସିଏ ଆଜି କିଭଳି ଭାବରେ ତାର ଚଳନ ଚରିତ୍ର, ରୀତିନୀତି ସବୁ ପାଶୋରି ପକାଉଛି ଧୀରେ ଧୀରେ, ଏବଂ ମଣିଷ ଆଜି ପାଲଟି ଯାଇଛି ଜଣେ ଅଭକ୍ଷ୍ୟଭୋଜୀ ଏବଂ ଏକାନ୍ତ ବ୍ୟକ୍ତି ସର୍ବସ୍ୱ ସ୍ୱାର୍ଥପର ଭାବରେ। ଏଇ ଭାବଗତ ଦୈନ୍ୟ ସମାଜରେ ଏକ ମାରାତ୍ମକ ବ୍ୟାଧି ସଦୃଶ ତାର କାୟାକୁ ବିସ୍ତାର କରି ଆଗେଇ ଚାଲିଛି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ପଦାର୍ପଣ କରିଛନ୍ତି ଏଇ ପୃଥିବୀ ପୃଷ୍ଠରେ, ସେଇମାନଙ୍କ ଠାରୁ ଯେତେବେଳେ ଡିକ୍ରିଜ୍ ଅଫ୍ ଜେନେରେସନ୍ ବା ଡିଜେନେରେସନ୍ ମଣିଷମାନଙ୍କ ଭିତରେ ଦେଖାଦେଇଛି, ମଣିଷ ଈଶ୍ୱରଙ୍କ ସନ୍ଧାନ ପାଇବା ପାଇଁ ଘୁରି ବୁଲିଛି ମୃଗନାଭି କସ୍ତୁରୀ ମୃଗ ଭଳି, ଏବଂ ସିଏ ଯେତେବେଳେ ଧର୍ମର ଦ୍ୱାହି ଦେଇ ଅଧର୍ମର କାୟା ବିସ୍ତାର କରି ଚାଲିଛି, ସେଇ ଆଧୁନିକ ମନୁଷ୍ୟକୁ ଚେତେଇ ଦେବା ପାଇଁ ତାଙ୍କ ମନରେ ଆଶା, ଭରସା ଏବଂ ବିଶ୍ୱାସର ସଞ୍ଚାର କରି ତାକୁ ଜଣେ ଠାକୁର ଭାବରେ ପରିଚୟ ଦେବା ପାଇଁ ଏଇ ବିଶ୍ୱରେ ଧରା ଉପରେ ଅବତରଣ କରନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତେଣୁ ଏଇ ଆଧୁନିକ ମଣିଷକୁ ତଥା ଏଇ ସମାଜକୁ ରକ୍ଷା କରିବା ପାଇଁ ଏଇ ମାରଣାନ୍ତକ ଯେଉଁ ବ୍ୟାଧିରୁ ରକ୍ଷା କରିବା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଆବିର୍ଭାବର ଏକାନ୍ତ ଉଦ୍ଦେଶ୍ୟ।
ତେଣୁ ତାଙ୍କ ଦିବ୍ୟ ଜୀବନ ଆଉ ବାଣୀକୁ ପାଥେୟ କରି ସିଏ ନାମ ଏବଂ ପ୍ରେମ ଏଇ ଦୁଇ ଅସ୍ତ୍ର ହାତରେ ଧରି ସାଧାରଣ ମଣିଷ ଭଳି ଏଇ ପୃଥିବୀରେ ଲୀଳାଖେଳା କରିଯାଇଛନ୍ତି। ତେବେ ପ୍ରଥମେ ଆମେ ସେଇ ଯେଉଁ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏଇ ଚାରି ଯୁଗକୁ ଆମେ ଯଦି ଅନୁଶୀଳନ କରିବା, ସେଇ ଭାଗବତର ସେଇ ବାଣୀ ଅଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଏଇ ପ୍ରତ୍ୟେକଟି ଯୁଗକୁ ବିଧିମାଫିକ ପରିଚାଳନା କରିବା ପାଇଁ, ଦୁଷ୍ଟକୁ ଦମନ କରି ଶିଷ୍ଟକୁ ପରିପାଳନ କରିବା ପାଇଁ ଏଇ ଭଗବାନଙ୍କୁ ଯୁଗେ ଯୁଗେ ଏଇ ପୃଥିବୀ ପୃଷ୍ଠକୁ ଆସିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଯଦି ଆମେ ଏଇ ପୃଥିବୀର ମଣିଷମାନଙ୍କୁ ସମୀକ୍ଷା କରିବା, ତେବେ ଜାଣିବା ସେତେବେଳେ ସତ୍ୟରେ ହିରଣ୍ୟକଶିପୁ, ତ୍ରେତୟାରେ ରାମଚନ୍ଦ୍ର ଆସିଲେ, କିଛି ଅସୁରମାନଙ୍କୁ ନିଧନ କରିଦେଲେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଦ୍ୱାପରରେ କୃଷ୍ଣ ଆସିଲେ, ସେମିତି ଅନେକ ରାକ୍ଷସମାନଙ୍କୁ ବଧ କରିଦେଲେ। କିନ୍ତୁ ବର୍ତ୍ତମାନ ଏଇ କଳିଯୁଗକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ପ୍ରତ୍ୟେକ ମଣିଷ ପାପ ତାପରେ ବୁଡ଼ି ରହିଛି ଏମିତି ଭାବରେ ଯେ ଯଦି ତାଙ୍କୁ ବଧ କରାଯାଏ ତାହେଲେ ସମସ୍ତେ ନିଶ୍ଚିହ୍ନ ହେଇଯିବେ। ସେଇଥିପାଇଁ ଏଇ ମଣିଷମାନଙ୍କୁ ଗୋଟେ ସୁଚାରୁ ରୂପେ ଏକ ପଥ ଦେଖାଇବା ପାଇଁ, ଏକ ରାସ୍ତା ଦେବା ପାଇଁ ଯୁଗମାଫିକ ଅବତୀର୍ଣ୍ଣ କଲେ ଧରାବକ୍ଷରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କର ଯେତେବେଳେ କୃଷ୍ଣ ଅବତାର ନେଇକି ଆସିଥିଲେ, ପ୍ରଭୁ ଏ ଧରାଧାମରେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ସେ କହୁଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ସେଇମିତି ବଙ୍ଗଳାରେ ମଧ୍ୟ କୁହାଅଛି, ଧର୍ମ ଯଖନ ବିପାକ ବାହାନେ ବ୍ୟର୍ଥ ଅର୍ଥେ ଧାଇଁ, ପ୍ରେରିତ ତଖନ ଆବିର୍ଭୂତ ହନ୍ ପାପୀ ପରିତ୍ରାଣ ପାଏ। ତେଣୁ ଏଇ ଯେଉଁ କଥା ଅଛି ଯେ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ବଢ଼ିଯାଏ, ସେତେବେଳେ ସେତେବେଳେ ଏଇ ପୃଥିବୀକୁ ଓହ୍ଲେଇ ଆସନ୍ତି ସେଇ ପରମ ପୁରୁଷ। ଏଇ ଧରା ବକ୍ଷରେ ପାପୀ ତାପୀମାନଙ୍କୁ ବିନାଶ କରି ଧର୍ମର ସଂସ୍ଥାପନ କରିବା ପାଇଁ। ଠିକ୍ ସେହିପରି ସେଦିନ ଏହିପରି ଏକ ଶୁଭ ମୁହୂର୍ତ୍ତରେ, ଜୀବନର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସେ ଦିନ ଥିଲା ବଙ୍ଗଳା 1295 ସନ 30 ଭାଦ୍ର ଶୁକ୍ରବାର, ତାଳ ନବମୀ ତିଥି, ଇଂରାଜୀ 1888 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର ମାସ 14 ତାରିଖ। ଏଇ ଠାକୁର ଯେତେବେଳେ ଆବିର୍ଭୂତ ହେଲେ ଏଇ ଧରାବକ୍ଷରେ, ମହାପୁରୁଷଙ୍କର ଜନ୍ମ କେହି କେବେ ଦେଖିପାରନ୍ତି ନାହିଁ। ଠିକ୍ ସେମିତି ଏକ ଶୁଭ ଲଗ୍ନରେ ସେଦିନ ଜନ୍ମ ନେଇଛନ୍ତି ଯେତେବେଳେ ଠାକୁର ଅନୁକୂଳ ଚନ୍ଦ୍ର, ଏକ ଅପୂର୍ବ ଦୃଶ୍ୟ ଦେଖାଦେଇଛି। ସେଦିନ ପଦ୍ମା ନଦୀରେ ଧୀବରମାନେ ମାଛ ମାରୁଥିଲେ। ସେମାନଙ୍କୁ ପରିଦୃଶ୍ୟମାନ ହେଲା ଏକ ଦୃଶ୍ୟ। ସେମାନେ ଦେଖୁଛନ୍ତି ଯେ ଚକ୍ରବର୍ତ୍ତୀ ପରିବାରରେ ନିଆଁ ଲାଗିଯାଇଛି, କିନ୍ତୁ ସେମାନେ ଦୌଡ଼ି ଦୌଡ଼ି ନିଆଁ ଲିଭାଇବା ପାଇଁ ଆସିଛନ୍ତି ଯେତେବେଳେ ଚକ୍ରବର୍ତ୍ତୀ ପରିବାରକୁ, ଆଉ ସେଠି ଯେତେବେଳେ ପହଞ୍ଚିଛନ୍ତି, ସେମାନେ ସେଇ ଦୃଶ୍ୟ ଅବଲୋକନ କରିଛନ୍ତି ଯେ ଯେମିତି ଏକ ବିରାଟ ଉଜ୍ଜଳକାୟ ଆଲୋକ ଆକାଶ ଚୁମ୍ବି ହେଇ ଲମ୍ବି ଯାଇଛି। ଆଉ ସେମାନେ ଆସି ପହଞ୍ଚିଛନ୍ତି ଯେତେବେଳେ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ପରିବାରରେ, ସେମାନେ ଦେଖୁଛନ୍ତି ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ଘରେ ନିଆଁ ଲାଗିନାହିଁ, ତାଙ୍କ ଘରେ ଏକ ପିଲା ଜନ୍ମ ହେଇଛି, ଯେଉଁ ପିଲା ହେଉଛି ଲଣ୍ଡିତ ମସ୍ତକ, ମୁଣ୍ଡରେ ଗୋଟିଏ ମଧ୍ୟ ବାଳ ନାହିଁ। ଆଉ ସେଇ ଶିଶୁଟି ଜନ୍ମ ହେଲା ମାତ୍ରକେ ଯେଉଁ ଅପୂର୍ବ ଭାବନାରେ ଭରି ଦେଇଥିଲେ ସମସ୍ତଙ୍କ ମନରେ, ସେଇ ଶିଶୁ ଖିଲି ଖିଲି ହୋଇ ହସୁଛନ୍ତି। ସେ ହସ ଯେମିତି ଜଣେଇ ଦେଉଥିଲା ସେଦିନ ଯେ ହେ ମଣିଷମାନେ, ତୁମେମାନେ ଆଉ ଦୁଃଖରେ କାତର ହୁଅନା, ମୁଁ ଆସିଛି ତୁମ ଜୀବନକୁ ଶାନ୍ତି, ସ୍ୱସ୍ତି, ଆନନ୍ଦରେ ଭରିଦେବି। ତେଣୁ ଏହିପରି ଆଶ୍ୱାସନା ଯେମିତି ତାଙ୍କ ପାଖରୁ ସେଇ ହସ ସୂଚେଇ ଦେଉଥିଲା ସତରେ। କିନ୍ତୁ ଏଇ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ପିତାମାତାଙ୍କ କଳମଣ୍ଡନ କରି ଏଇ ଧରାବତରଣ କରିଥିଲେ, ସେଇ ପିତାମାତାଙ୍କ ବିଷୟରେ ମୁଁ ଆଲୋଚନା ରଖୁଛି। କ୍ରମଶଃ ପରବର୍ତ୍ତୀ ପର୍ଯ୍ୟାୟରେ।